ଗଣେଶ ପୂଜାଠୁ ଝିଅ ଆମେ ପାଉନୁ। ଗଣେଶ ପୂଜାରୁ ସେ ପୁଅ ଆମକୁ ସେଠି ଯାଏ ପିଲା ବହିବାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି, ମାନେ ଆମେ ଖୋଜିବାକୁ ଯାଇଥିଲି। ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି, ଖବର ପାଇଲି। ତାପରେ ମୁଁ ଯାଇକରି ବୁଲିଲି, ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲୁ।
କୋଉଠୁ ଉଦ୍ଧାର କଲ?
ଭୀମନାସୀରୁ।
ବର୍ତ୍ତମାନ କ'ଣ କରୁଛ?
ବର୍ତ୍ତମାନ ଆମେ ଏଠି ଅଛୁ, ଥାନାକୁ ଦେଇଛୁ। ଥାନାରେ ଆମର
ଅପା ଅଛନ୍ତି, ଅପା ଯାହା କହିବେ ଆଉ।
ଅପା ଅଛନ୍ତି, ମନୋରମା ଅପା, ତାଙ୍କ ପାଖରେ ଆଣି ପକେଇଛି। ଯାହା ସିଦ୍ଧାନ୍ତ କରିବ। ଅପାଙ୍କୁ ଦାବି ଆମେ କରୁଛୁ, ଆମେ ଯେମିତି ନ୍ୟାୟ ବିଚାର ପାଇବି।
ଆମେ ଗରିବ ଲୋକ, ଆମର ତ ଆଉ।
ଗରିବ ଲୋକ, ଆମେ ଖଟିକିରି ଖାଉଛୁ। ଦିନେ ଦିନେ ନ ଖଟିଲେ ଆମ ପେଟ ଚାଲୁନି। ସେ ପଇସା ଆମର ଦେବାରୁ ଆମେ ଜାଣିପାରିଲି।
ତ ତମେ 4 ଦିନ ହେଲା କ'ଣ କରୁଥିଲ?
4 ଦିନ ଆମେ ମୁଁ ଭାବିଲି ସେ ତ ମାମୁଁ ଘରେ ଯାଏ ସବୁଦିନ। ମୁଁ କାମରେ ଆସିଲି, ମୁଁ କହିଲି, ପଚାରିଲି ଝିଅ କେଉଁଠି? ନା କହିଲା ମାମୁଁ ଘରେ ଯାଇଛି। ତାପରେ 2 ଦିନ 3 ଦିନ ହେଲା ବେଳକୁ ଆମେ ମାନେ ଖୋଜିଲୁ। ତ
ଝିଅ କ'ଣ କହୁଛି? ଝିଅ କ'ଣ କହୁଛି?
ଝିଅ ତ ଉଦ୍ଧାର ହେଲା ଯେତେବେଳେ, ସେ କହିଲା ମୋତେ ଇଏ କରିଛି ଆଉ।